ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ DC 1 volume 3ର ୟୁନିଟ୍ 30ର ଅଲ୍ ସିଲେକ୍ସନ୍ କ୍ୱେଶ୍ଚନ୍ ପଢ଼ିବା। ତ ଦେଖନ୍ତୁ, ୟୁନିଟ୍ 30ର ଟପିକ୍ ନା କ'ଣ ଅଛି? ଟପିକ୍ ଅଛି ପ୍ଲାନିଂ ଦ କରିକୁଲମ୍। ଏହାର ଓଡ଼ିଆ ମିନିଂ ଅଛି ପାଠ୍ୟକ୍ରମ ଯୋଜନା କରିବା। ପାଠ୍ୟକ୍ରମ ଯୋଜନା କିପରି ପ୍ରସ୍ତୁତ କରିବା, ଏହି ୟୁନିଟ୍ରେ ଆମେ ପଢ଼ିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍, ଶିଶୁ ଯତ୍ନ ନେବାର କାର୍ଯ୍ୟକ୍ରମର ଅର୍ଥ କ'ଣ? ମାନେ ଶିଶୁ ଯତ୍ନ ନେବାର, ମାନେ ଶିଶୁ ଯତ୍ନ କେନ୍ଦ୍ରରେ ପାଠ୍ୟକ୍ରମ ବା କରିକୁଲମର ଅର୍ଥ କ'ଣ ସେ ପଚାରିଲା। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ପିଲାମାନଙ୍କ ସହିତ ଦୈନିକ କରାଯାଉଥିବା ସମସ୍ତ କାର୍ଯ୍ୟକଳାପର ଯୋଜନାକୁ କୁହନ୍ତି କରିକୁଲମ୍ ବା ପାଠ୍ୟକ୍ରମର ଅର୍ଥ। ମାନେ ପିଲାମାନଙ୍କ ସହିତ ଦୈନିକ ଦିନ କରାଯାଉଥିବା ସମସ୍ତ କାର୍ଯ୍ୟର ଯୋଜନାକୁ କୁହାଯାଏ କରିକୁଲମ୍ ବା ପାଠ୍ୟକ୍ରମର ଅର୍ଥ ବୋଲି। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ପାଠ୍ୟକ୍ରମ ଯୋଜନା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମାନେ କରିକୁଲମ୍ ବା ପାଠ୍ୟକ୍ରମ, ଯେଉଁଟା ଆମ ଟପିକ୍ ଅଛି କରିକୁଲମ୍ ବା ପାଠ୍ୟକ୍ରମ ଯୋଜନା ଯେଉଁ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, କାର୍ଯ୍ୟକଳାପ ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ଦିଗ ଏବଂ ଉଦ୍ଦେଶ୍ୟ ଦେଖାଇବା। ମାନେ ପିଲାମାନେ ଯାହା ବି କାର୍ଯ୍ୟକ୍ରମ ବା କାର୍ଯ୍ୟକଳାପ କରୁଛନ୍ତି, ତାକୁ ଏକ କାର୍ଯ୍ୟ, ତାଙ୍କର ଯାହା ବି ସେ କାର୍ଯ୍ୟକଳାପ କରୁଛନ୍ତି ଡେଲି ଲାଇଫ୍ର, ଶିକ୍ଷା କ୍ଷେତ୍ରରେ ହେଇଗଲା, ତାକୁ ନିର୍ଦ୍ଦିଷ୍ଟ ଦିଗ ଆଉ ଉଦ୍ଦେଶ୍ୟ ଦେଖେଇବାକୁ ହିଁ କୁହନ୍ତି ପାଠ୍ୟକ୍ରମ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ଦୀର୍ଘମିଆଦୀ ଲକ୍ଷ୍ୟ, ଯେଉଁଟାକି ଲଙ୍ଗ ଟର୍ମ ଗୋଲ୍ କାହାକୁ କୁହାଯାଏ? ଲଙ୍ଗ ଟର୍ମ ଗୋଲ୍ ବା ଦୀର୍ଘମିଆଦୀ ଲକ୍ଷ୍ୟ କାହାକୁ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯାହା ପିଲାମାନେ କେନ୍ଦ୍ର ଛାଡ଼ିବା ବେଳକୁ ହାସଲ କରନ୍ତି। ପିଲାମାନେ ସପୋଜ ଗୋଟେ କ'ଣ କରୁଛନ୍ତି ନା, ଶିଶୁ ଯତ୍ନ କେନ୍ଦ୍ରରେ ପାଠ୍ୟକ୍ରମ ଷ୍ଟାର୍ଟିଂ କରିଛନ୍ତି, ତ ସେ ତା ପାଠ୍ୟକ୍ରମ ସରିବା ପରେ ବି, ପିଲା ଯେଉଁ କେନ୍ଦ୍ର ଛାଡ଼ିବା ପରେ ବି ଯାହା ହାସଲ କରିଥାଏ, ବହୁତ ଦିନ ପର୍ଯ୍ୟନ୍ତ ଯେଉଁ ଶିକ୍ଷାଟା ତାର ରୁହେ ବା ତାର ଯେଉଁ ଲକ୍ଷ୍ୟଟା ରୁହେ, ସେଇଟାକୁ କୁହନ୍ତି ଲଙ୍ଗ ଟର୍ମ ଗୋଲ୍। ଦେନ୍ 4 ନମ୍ବର କ୍ୱେଶ୍ଚନ୍, ଶାରୀରିକ ଏବଂ ମୋଟର ବିକାଶର ଏକ ଲକ୍ଷ୍ୟ କ'ଣ ହୋଇପାରେ? ଭାଷା ଶିକ୍ଷା ସହ, ମାନେ ଭାଷା ଶିଖିବା ତ ହେବନି, ଆଖି ଏବଂ ହାତର ସମନ୍ୱୟ, ଗୀତ ଗାଇବା, ସାଙ୍ଗମାନଙ୍କ ସହିତ ମିଶିବା। ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ହେଉଛି ରାଇଟ୍ ଆନ୍ସର୍। ଆଖି ଏବଂ ହାତର ସମନ୍ୱୟ ବିକାଶ କରିବା ହେଉଛି ଗୋଟେ ଶାରୀରିକ ମୋଟର ବିକାଶର ଏକ ଲକ୍ଷ୍ୟ। କାହିଁକିନା ଦେଲା ଫିଜିକାଲ ଆଉ ମୋଟର ଦୁଇଟା ହେଉଛି କେଉଁଟା ହେବ? ଆଖି ଏବଂ ହାତର ସମନ୍ୱୟ ରଖିବା। ଆପଣମାନେ ଜାଣିଥିବେ, ଆମର ହାତର ସମନ୍ୱୟ ହେଲା ଗୋଟେ ମୋଟର ସ୍କିଲ୍, ଯେମିତି ଫାଇନ୍ ମୋଟର, ଗ୍ରୋସ୍ ମୋଟର କହିଥିଲି। ତ ଆଖି ଆଉ ହାତର ସମନ୍ୱୟ ରଖିବା ହେଉଛି ଗୋଟେ ମୋଟର ବିକାଶର ଏକ ଲକ୍ଷ୍ୟ ଅଟେ। ଦେନ୍ 5 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କ ସାମାଜିକ ବିକାଶ ପାଇଁ କେଉଁ ଲକ୍ଷ୍ୟଟି ଉପଯୁକ୍ତ? ସାମାଜିକ ବିକାଶ ଦେଇଛି ଏଠି, ଲକ୍ଷ୍ୟ ରଖିବେ। ସୋସିଆଲ ଡେଭଲପମେଣ୍ଟ ପାଇଁ କେଉଁଟି ଉପଯୁକ୍ତ, କେଉଁ ଲକ୍ଷ୍ୟଟି ଉପଯୁକ୍ତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଅନ୍ୟମାନଙ୍କ ସହ ସହଯୋଗ କରିବା ଏବଂ ସେମାନଙ୍କୁ ସାହାଯ୍ୟ କରିବା ହେଉଛି ଗୋଟେ ସୋସିଆଲ ଡେଭଲପମେଣ୍ଟର ଉପଯୁକ୍ତ ଲକ୍ଷ୍ୟ। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ସ୍ୱଳ୍ପମିଆଦୀ ଲକ୍ଷ୍ୟ, ଯେଉଁଟାକି ସର୍ଟ ଟର୍ମ ଗୋଲ୍ ଗୁଡ଼ିକର ବୟସ ସୀମା କେତେ ହୋଇପାରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, କିଛି ସପ୍ତାହ କିମ୍ବା ଏକ ମାସ। ମାନେ ସର୍ଟ ଟର୍ମ ଗୋଲ୍, ଗୋଟେ ପିଲା ଯଦି କିଛି ଜିନିଷକୁ ଅଳ୍ପ ଟାଇମ୍ ପାଇଁ ମନେ ରଖୁଛି ବା ଅଳ୍ପ ଟାଇମ୍ ପାଇଁ ଗୋଟେ ଜିନିଷ ଘଟୁଛି, ସେଟା କୁହନ୍ତି ସର୍ଟ ଟର୍ମ ଗୋଲ୍। ଆଉ ଯେଉଁଟା ଦୀର୍ଘ ଦିନ ପର୍ଯ୍ୟନ୍ତ ରୁହେ, ସେଟା କୁହନ୍ତି ଲଙ୍ଗ ଟର୍ମ ଗୋଲ୍। ତ ଏଠି ଦେଲା ସର୍ଟ ଟର୍ମ ଗୋଲ୍ର ସମୟ ସୀମା କେତେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, କିଛି ସପ୍ତାହ କିମ୍ବା ଏକ ମାସ। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କ ଶବ୍ଦକୋଷ, ଯେଉଁଟା ଭୋକାବୁଲାରୀ ବୃଦ୍ଧି କରିବା ପାଇଁ କେଉଁ କାର୍ଯ୍ୟକଳାପ କରାଯାଇପାରେ? ପିଲାମାନଙ୍କ ଭୋକାବୁଲାରୀ ଷ୍ଟ୍ରଙ୍ଗ କରିବା ପାଇଁ ବା ସେମାନଙ୍କ ଶବ୍ଦକୋଷ ବୃଦ୍ଧି କରିବା ପାଇଁ କେଉଁ କାର୍ଯ୍ୟକଳାପ କରାଯାଇପାରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ନୂତନ ଶବ୍ଦର ପରିଚୟ ଦେବା ଏବଂ କଥାବାର୍ତ୍ତା ହେବା। ନୂତନ ଶବ୍ଦର ପରିଚୟ ଦେଇ, କଥାବାର୍ତ୍ତା ହେଇ ତାଙ୍କର ଭୋକାବୁଲାରୀକୁ ଆମେ ବୃଦ୍ଧି କରିପାରିବା। ଦେନ୍ 8 ନମ୍ବର କ୍ୱେଶ୍ଚନ୍, ଦୈନିକ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବା ସମୟରେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ଯେଉଁ ଡେଲି ସିଡ୍ୟୁଲ୍ ଯେଉଁଟା ଥାଏ, ତ ତାକୁ ପ୍ରସ୍ତୁତ କରିବା ପାଇଁ ହେଲେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ ବା ଆବଶ୍ୟକ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଶାରୀରିକ ଏବଂ ଶାନ୍ତ କାର୍ଯ୍ୟକଳାପ ମଧ୍ୟରେ ସନ୍ତୁଳନ। ମାନେ ଶାରୀରିକ ଆଉ ଶାନ୍ତ କାର୍ଯ୍ୟକ୍ରମ ମଧ୍ୟରେ ବାଲାନ୍ସ ରଖିକି ଆମେ ଡେଲି ସିଡ୍ୟୁଲ୍ ପ୍ରସ୍ତୁତ କରିପାରିବା। ଦେନ୍ 9 ନମ୍ବର କ୍ୱେଶ୍ଚନ୍, ମୁକ୍ତ ଖେଳ, ଯେଉଁଟାକୁ ଫ୍ରି ପ୍ଲେ କୁହନ୍ତି ତ, ଏବଂ ସଂରଚିତ ଖେଳ ମଧ୍ୟରେ ପାର୍ଥକ୍ୟ କ'ଣ? ଯେଉଁଟା ଷ୍ଟ୍ରକ୍ଚର ପ୍ଲେ ଆଉ ଫ୍ରି ପ୍ଲେ ମଧ୍ୟରେ ପାର୍ଥକ୍ୟ କ'ଣ? ମୁକ୍ତ ଖେଳ ଆପଣମାନେ ଜାଣିଥିବେ, କିଛି ବି ତାଙ୍କୁ ରେଷ୍ଟ୍ରିକ୍ସନ୍ ନଥିବ, ଫ୍ରି ମାନେ ଫ୍ରି ଭାବେ ସେମାନେ ଖେଳୁଥିବେ। ଆଉ ଷ୍ଟ୍ରକ୍ଚର ପ୍ଲେ ମିନ୍ସ ହେଲା ସଂରଚିତ, ତାଙ୍କୁ କିଛି ନିର୍ଦ୍ଦିଷ୍ଟ ଆୟତନ ମଧ୍ୟରେ ନିର୍ଦ୍ଦିଷ୍ଟ ଖେଳନା ଦେଇକି ତାଙ୍କୁ ଯେଉଁ କିଛି ନିର୍ଦ୍ଦିଷ୍ଟ, ଯେମିତିକି ତାଙ୍କୁ ମାଟି ଦେଇଦେବେ, ଏତିକି ଭିତରେ ହିଁ ତୁ କିଛି କର, କି କିଛି ଖେଳନା ଦେଇଦେବେ, ଏକୁ ହିଁ ତୁ ବନା, ତ ଏଇ ଟାଇପ୍ର ଯେଉଁଟା। ତ ଷ୍ଟ୍ରକ୍ଚର ପ୍ଲେ, ଫ୍ରି ପ୍ଲେ ମଧ୍ୟରେ ପାର୍ଥକ୍ୟ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ଏକ, ମୁକ୍ତ ଖେଳରେ ପିଲାମାନେ ନିଜ ଇଚ୍ଛାରେ ଖେଳନ୍ତି, କିନ୍ତୁ ସଂରଚନା ଖେଳରେ ଶିକ୍ଷକଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଶିକ୍ଷକ କ'ଣ କରନ୍ତି ନା, ଗୋଟେ କିଛି ଗୋଟେ ପ୍ରୋଜେକ୍ଟ ଦେବେ, ତମେ ଏଇଥିରେ ହିଁ କର। ସେଇଟା ମାନେ ଶିକ୍ଷକଙ୍କ ଦ୍ୱାରା ଏଇଟା ବାନ୍ଧିକି ରହିଥାଏ, ଶିକ୍ଷକଙ୍କ ଦ୍ୱାରା ପରିଚାଳିତ ହୁଏ କି ଏଇଟାରେ ହିଁ କର।
ତ ସେଇଟା ହେଲା ସଂରଚିତ ଖେଳ। ଦେନ୍ 10 ନମ୍ବର କ୍ୱେଶ୍ଚନ୍, ପ୍ରାକ୍ ବିଦ୍ୟାଳୟ ପିଲାମାନଙ୍କ ପାଇଁ ଏକ କାର୍ଯ୍ୟକଳାପର ସମୟସୀମା କେତେ ହେବା ଉଚିତ? ପ୍ରାକ୍ ବିଦ୍ୟାଳୟ ଯେଉଁଟା ପ୍ରି ସ୍କୁଲ ପିଲାମାନଙ୍କ ପାଇଁ ଏକ କାର୍ଯ୍ୟକଳାପର ସମୟସୀମା କେତେ ହେବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, 20ରୁ 25 ମିନିଟ୍ ହେବା ଉଚିତ ପ୍ରି ସ୍କୁଲ ପିଲାମାନଙ୍କର କାର୍ଯ୍ୟକଳାପ। ଦେନ୍ 11 ନମ୍ବର କ୍ୱେଶ୍ଚନ୍, ଦୈନିକ କାର୍ଯ୍ୟସୂଚୀରେ ନିତ୍ୟକର୍ମର ଗୁରୁତ୍ୱ କ'ଣ? କହିଲା କି ଦୈନିକ କାର୍ଯ୍ୟସୂଚୀରେ ନିତ୍ୟକର୍ମର ଗୁରୁତ୍ୱ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଏହା ପିଲାମାନଙ୍କୁ ସୁରକ୍ଷାର ଭାବନା ଦିଏ। ନିତ୍ୟକର୍ମର, ବୁଝିହେଲା? ନିତ୍ୟକର୍ମର ଗୁରୁତ୍ୱ ହେଉଛି ଏହା ପିଲାମାନଙ୍କୁ ସୁରକ୍ଷିତ ଭାବନା ଦିଏ। ଦେନ୍ 12 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କେଉଁ କାର୍ଯ୍ୟ ଦିଆଯାଇପାରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଖାଇବା ପରେ ନିଜ ପ୍ଲେଟ୍ ସଫା କରିବା କିମ୍ବା ରଖିବା। ମାନେ ପିଲାମାନଙ୍କୁ ସ୍ୱାବଲମ୍ବୀ ମିନ୍ସ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ହେଲା କେଉଁ କାର୍ଯ୍ୟ ଦିଆଯିବ? ମାନେ ଖାଇବା ପରେ ନିଜ ପ୍ଲେଟ୍ ନିଜେ ସଫା କରିକି ମାନେ ଇଣ୍ଡିପେଣ୍ଡେଣ୍ଟ ସିଏ ରହିପାରିବ, ସ୍ୱାବଲମ୍ବୀ ରହିପାରିବ। ଏଇଟା ଦେଲେ ତାକୁ ସ୍ୱାବଲମ୍ବୀ ଭାବନା ଆସିବ, ଖାଇବା ପରେ ନିଜ ପ୍ଲେଟ୍ ନିଜେ ସଫା କରିବ କିମ୍ବା ରଖିବ। ଦେନ୍ 13 ନମ୍ବର କ୍ୱେଶ୍ଚନ୍, ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଆଧାରିତ କାର୍ଯ୍ୟକଳାପ କାହିଁକି କରାଯାଏ? ମାନେ କହିଲା କି ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଆଧାରିତ କାର୍ଯ୍ୟକଳାପ କାହିଁକି କରାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଏହା ପିଲାମାନଙ୍କୁ ବିଭିନ୍ନ ଧାରଣା ଏବଂ ଭାଷା ଦକ୍ଷତାର ବିକାଶ ସାହାଯ୍ୟ କରେ। ସେଥିପାଇଁ ନିର୍ଦ୍ଦିଷ୍ଟ ବିଷୟ ଉପରେ ଆଧାରିତ କାର୍ଯ୍ୟକଳାପ ଦିଆଯାଏ। ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ କାର୍ଯ୍ୟକଳାପ ଉପରେ ଆଧାରିତ ରହିଲେ କ'ଣ ହେବ ନା ପିଲାଟି ବିଭିନ୍ନ ଧାରଣା, ଭାଷା ଦକ୍ଷତା ଉପରେ ବିକାଶରେ ସାହାଯ୍ୟ କରିପାରିବ। ଦେନ୍ 14 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କୁ କାର୍ଯ୍ୟକଳାପ ଯୋଜନାର ସାମିଲ କରିବାର ଲାଭ କ'ଣ? ମାନେ ପିଲାମାନଙ୍କୁ ଯଦି ଆମେ କାର୍ଯ୍ୟକଳାପ ଯୋଜନାର ସାମିଲ କରିବାର ଲାଭ କ'ଣ ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ସେମାନେ ନିଜକୁ ଗୁରୁତ୍ୱପୂର୍ଣ୍ଣ ମନେ କରନ୍ତି ଏବଂ ଆତ୍ମବିଶ୍ୱାସୀ ବଢ଼େ। ମାନେ ପିଲାମାନେ ନିଜକୁ ଗୁରୁତ୍ୱପୂର୍ଣ୍ଣ ମନେ କରିକି ଆତ୍ମବିଶ୍ୱାସୀ ବଢ଼ିଥାଏ, ଯଦି ଆମେ ତାଙ୍କୁ କ'ଣ କରିବା ନା ପିଲାମାନେ କାର୍ଯ୍ୟକଳାପ ଯୋଜନାରେ ସାମିଲ କରିବା। ଦେନ୍ 15 ନମ୍ବର କ୍ୱେଶ୍ଚନ୍, ଟଡଲର ଯେଉଁ 2ରୁ 3 ବର୍ଷ ଟଡଲର୍ସ ପିଲାମାନଙ୍କ ପାଇଁ କାର୍ଯ୍ୟକଳାପ ଯୋଜନା କିପରି ଯୋଜନା କରିବା ବେଳେ କ'ଣ ମନେ ରଖିବା ଉଚିତ? ଟଡଲର ମାନେ ଯେଉଁ ରହିଲେ 2ରୁ 3 ବର୍ଷ ପିଲାମାନଙ୍କ ପାଇଁ କାର୍ଯ୍ୟକଳାପ ଯୋଜନା କରିବା ବେଳେ କ'ଣ କରି ମନେ ରଖିବା ଉଚିତ ହୋଇଥାଏ? ଏହାର ଆନ୍ସର୍ ହେଉଛି ସେମାନେ ମୁଖ୍ୟତଃ ଏକାକୀ ଖେଳିବାକୁ ପସନ୍ଦ କରନ୍ତି। ମାନେ ଟଡଲର ମାନେ 2ରୁ 3 ବର୍ଷର ଛୁଆମାନେ ସବୁବେଳେ ସେମାନେ କ'ଣ ନା ଏକାକୀ ଖେଳିବାକୁ ପସନ୍ଦ କରନ୍ତି। ବୁଝିହେଲା? ଦେନ୍ 16 ନମ୍ବର କ୍ୱେଶ୍ଚନ୍, ଦେନ୍ ଶିଶୁ ଏବଂ ସାନ ଟଡଲରମାନଙ୍କ କାର୍ଯ୍ୟସୂଚୀ କାହା ଉପରେ ନିର୍ଭର କରେ? ଶିଶୁ ଆଉ ସାନ ଟଡଲର କଥା କହିଲା, ତ ସେମାନଙ୍କ କାର୍ଯ୍ୟସୂଚୀ କାହା ଉପରେ ନିର୍ଭର କରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ବା ସି, ଶିଶୁର ଶୋଇବା ଏବଂ ଖାଇବା ଅଭ୍ୟାସ ଉପରେ ନିର୍ଭର କରେ। ବୁଝିହେଲା? ଦେନ୍ 17 ନମ୍ବର କ୍ୱେଶ୍ଚନ୍, ଯଦି ପିଲାମାନେ କୌଣସି କାର୍ଯ୍ୟରେ ବହୁତ ମଜା ସରି ମଜି ଯାଆନ୍ତି, ତେବେ ଶିକ୍ଷକ କ'ଣ କରିବା ଉଚିତ? ଯଦି ପିଲାମାନେ କୌଣସି ଗୋଟେ କାମରେ ବହୁତ ମଜି ଯାଆନ୍ତି, ତ ତେବେ ଶିକ୍ଷକ କ'ଣ କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ନମନୀୟ ହୋଇ ସେମାନଙ୍କୁ କାମ ଶେଷ କରିବାକୁ ସମୟ ଦେବା ଉଚିତ। ଯଦି ସେମାନେ ବହୁତ ଇଣ୍ଟରେଷ୍ଟର ସହିତ ଗୋଟେ କାମ କରୁଛନ୍ତି, ତ ଶିକ୍ଷକ ହିସାବରେ ସେମାନେ କ'ଣ କରିବା ନା ଫ୍ଲେକ୍ସିବିଲିଟି ବା ଫ୍ଲେକ୍ସିବଲ୍ ସହିତ ସେମାନଙ୍କୁ କାର୍ଯ୍ୟ ଶେଷ କରିବା ସହିତ ବା ନମନୀୟ ଭାବେ କାମ ଶେଷ କରିବା ପାଇଁ ସମୟ ଦେବା ଉଚିତ। ଦେନ୍ 18 ନମ୍ବର କ୍ୱେଶ୍ଚନ୍, ଯଦି ହଠାତ୍ ବର୍ଷା ହୁଏ ଏବଂ କାହାର ଖେଳନା ମାନେ ସରି କହିଲା କି ଯଦି ଗୋଟେ ମାନେ ହଠାତ୍ ବର୍ଷା ହେଲା ଆଉ ବାହାରେ ଖେଳିବା ସମ୍ଭବ ନ ହୁଏ, ତେବେ ଶିକ୍ଷକ କ'ଣ କରିବେ? ଯଦି ଗୋଟେ ଜାଗା ପିଲାମାନେ ଖେଳୁଛନ୍ତି, ହଠାତ୍ ବର୍ଷା ହେଲା ଆଉ ବାହାରେ ଖେଳିବା ସମ୍ଭବ ନ ହୁଏ, ତେବେ ଶିକ୍ଷକ କ'ଣ କରିବେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ନିଜର ଯୋଜନା ବଦଳାଇ ଘର ଭିତରେ ବର୍ଷା ସମ୍ବନ୍ଧୀୟ କାର୍ଯ୍ୟକଳାପ କରିବେ। ନିଜର ଯୋଜନାକୁ ଚେଞ୍ଜ କରିଦେଇକି ବର୍ଷା ସମ୍ବନ୍ଧୀୟ ଖେଳ ସେଇ ଘର ଭିତରେ ବି ଖେଳିପାରିବେ। ଦେନ୍ 19 ନମ୍ବର କ୍ୱେଶ୍ଚନ୍, ଏକ ବଡ଼ ଦଳକୁ ପରିଚାଳନା କରିବାର ଏକ ଭଲ ଉପାୟ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ପିଲାମାନଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରିକି ଅଲଗା ଅଲଗା କାର୍ଯ୍ୟ କରିବା। ମାନେ ଏକ ବଡ଼ ଦଳକୁ ପରିଚାଳନା କରିବାର ଭଲ ଉପାୟ ହେଉଛି ବଡ଼ ଦଳକୁ ଭାଙ୍ଗିକି ପିଲାମାନଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରିକି ଅଲଗା ଅଲଗା କାର୍ଯ୍ୟ ଦେବା। ବୁଝିହେଲା? ଦେନ୍ 20 ନମ୍ବର କ୍ୱେଶ୍ଚନ୍, ପ୍ରାକ୍ ବିଦ୍ୟାଳୟ ଯେଉଁଟା ପ୍ରି ସ୍କୁଲ ପିଲାମାନଙ୍କ ପାଇଁ ଜଣେ ଶିକ୍ଷକ କେତେ ଜଣ ପିଲାକୁ ସମ୍ଭାଳିବା ଉଚିତ? କହିଲା ପ୍ରି ସ୍କୁଲର ପିଲାମାନଙ୍କ ପାଇଁ କେତେ ଜଣ ଶିକ୍ଷକ କେତେ ସରି କହିଲା କି ମାନେ ପ୍ରାକ୍ ବିଦ୍ୟାଳୟ ଯେଉଁଟା ରହିଲା, ପ୍ରି ସ୍କୁଲ ପିଲାମାନଙ୍କ ପାଇଁ ଜଣେ ଶିକ୍ଷକ ଏଠି କହିଛି କେତେ ଜଣ ପିଲାଙ୍କୁ ସମ୍ଭାଳିବା ଉଚିତ? ଜଣେ ଶିକ୍ଷକ କେତେ ଜଣ ପିଲାଙ୍କୁ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, 1.15 ଟୁ 1, ମାନେ 15 ଜଣ ପିଲାର ଗୋଟେ ଶିକ୍ଷକ, ମାନେ 15ରୁ 20 ଜଣ ପିଲା ଭିତରେ ଗୋଟିଏ ହିଁ ଶିକ୍ଷକ ଆବଶ୍ୟକ ପ୍ରି ସ୍କୁଲରେ।
15 ଯଦି 15ରୁ 20ଟା ପିଲା ଥିବେ, ତାହେଲେ ଜଣେ ଶିକ୍ଷକ ଆବଶ୍ୟକ ହୋଇଥାନ୍ତି। ବୁଝିହେଲା? ସେଥିପାଇଁ କହିଲେ 1:15ରୁ 1:20। ଦେନ୍ 21 ନମ୍ବର କ୍ୱେଶ୍ଚନ୍, ଶିଶୁମାନଙ୍କ ପାଇଁ ଶିକ୍ଷକ ଏବଂ ଶିଶୁ ଅନୁପାତ କେତେ ହେବା ଉଚିତ? ଶିଶୁମାନଙ୍କ ପାଇଁ ଶିକ୍ଷକ ଏବଂ ଶିଶୁ ଅନୁପାତ ତାହେଲେ 1:4। ତାହେଲେ କି ଶିଶୁମାନଙ୍କ ପାଇଁ, ବୁଝିହେଲା? ଏଠି ଦେଇଛି କିନ୍ତୁ ପ୍ରି ସ୍କୁଲ କଥା। ତ ଶିଶୁମାନଙ୍କ ପାଇଁ, ଯେଉଁଟା ଇନଫାଣ୍ଟସ୍ ପାଇଁ ହେଲା, ଚାରି ଜଣ ଶିଶୁର ଗୋଟେ ଶିକ୍ଷକ ହେବା ଅନୁପାତ ହେବା ଉଚିତ। 1:4 ମିନ୍ସ ଜଣେ ଶିଶୁ, ଚାରି ଜଣ ଶିକ୍ଷକ। ଦେନ୍ 22 ନମ୍ବର କହିଲା କି କନସେପ୍ଟ ବକ୍ସ କାହିଁକି ବ୍ୟବହାର କରାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଜରୁରୀକାଳୀନ ପରିସ୍ଥିତି କିମ୍ବା ପିଲାଙ୍କ ହଠାତ୍ ଆଗ୍ରହକୁ ପୂରଣ କରିବା ପାଇଁ। ମାନେ କନସେପ୍ଟ ବକ୍ସ ମିନ୍ସ ଯେଉଁ ବକ୍ସରେ ପିଲାମାନଙ୍କର କିଛିଟା ଖେଳନା ଜିନିଷ ହେଇଥିବ, ତାର କନସେପ୍ଟକୁ କ୍ଲିଅର କରିବା ପାଇଁ, ଯେମିତିକି କିଛି ଖେଳନା ସାମଗ୍ରୀ, ଯେଉଁ ରିଲେଟେଡ଼ ସିଏ ଖେଳୁଛି ବା କାର୍ଯ୍ୟ କରୁଛି, ସେଇ ଯେଉଁ ରିଲେଟେଡ଼ କିଛି ଜିନିଷ ଥିବ କନସେପ୍ଟ ବକ୍ସରେ। ତ ଜରୁରୀକାଳୀନ ପରିସ୍ଥିତିରେ କିମ୍ବା ପିଲାମାନଙ୍କ ହଠାତ୍ ଆଗ୍ରହକୁ ପୂରଣ କରିବା ପାଇଁ କନସେପ୍ଟ ବକ୍ସର ବ୍ୟବହାର କରାଯାଏ। ବୁଝିପାରୁଥିବେ ଆନ୍ସର୍ରୁ। ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍, ବାହାରେ ଖେଳିବା ପରେ ସାଧାରଣତଃ କେଉଁ ପ୍ରକାରର କାର୍ଯ୍ୟ କରାଯାଏ? ମାନେ ଆଉଟଡୋର୍ ପ୍ଲେ ପରେ ସାଧାରଣତଃ କେଉଁ ପ୍ରକାରର କାର୍ଯ୍ୟ କରାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ଶାନ୍ତ ଏବଂ ଆରାମଦାୟକ କାର୍ଯ୍ୟକଳାପ, ଯେପରିକି ଗପ ଶୁଣିବା। ମାନେ ପିଲାମାନେ ଆଉଟଡୋର୍ ଖେଳି ସାରିଲା ପରେ, ଆଉଟଡୋର୍ ପ୍ଲେ ପରେ ସେମାନଙ୍କୁ ଶାନ୍ତ ଏବଂ ଆରାମଦାୟକ କାର୍ଯ୍ୟକଳାପ, ଯେମିତିକି ତାଙ୍କୁ ବସେଇକି ଆମ ଗପ ଶୁଣେଇ ପାରିବା ଆମେ ସେମାନଙ୍କୁ। ବୁଝିହେଲା? ଦେନ୍ 24 ନମ୍ବର କ୍ୱେଶ୍ଚନ୍, ପାଠ୍ୟକ୍ରମ ଯୋଜନାର ପ୍ରଥମ ପଦକ୍ଷେପ କ'ଣ? ପାଠ୍ୟକ୍ରମ ଯୋଜନାର ପ୍ରଥମ ପଦକ୍ଷେପ କ'ଣ ହେଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ଦୀର୍ଘମିଆଦୀ ଲକ୍ଷ୍ୟ ସ୍ଥିର କରିବା। ମାନେ ସବୁବେଳେ ପାଠ୍ୟକ୍ରମର ଲକ୍ଷ୍ୟ ଲଙ୍ଗ୍ ଟର୍ମ ଗୋଲ୍ ରହିବା ଭଲ, ଯେଉଁଟାକି ଦୀର୍ଘମିଆଦୀ ଲକ୍ଷ୍ୟ, ଯେଉଁଟାକି ଲଙ୍ଗ୍ ଟର୍ମ ଗୋଲ୍ ସ୍ଥିର କରିବା ଉଚିତ। କେଉଁ କ୍ଷେତ୍ରରେ? ପାଠ୍ୟକ୍ରମ ଯୋଜନାର ପ୍ରଥମ ପଦକ୍ଷେପ ହେଉଛି ଲଙ୍ଗ୍ ଟର୍ମ ଗୋଲ୍ ସ୍ଥିର କରିବା ଉଚିତ। ଦେନ୍ 25 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କ ମଧ୍ୟରେ ସହଯୋଗ ମନୋଭାବ ବୃଦ୍ଧି ପାଇଁ କେଉଁ କାମ ଭଲ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ଦଳଗତ ଖେଳ। ପିଲାମାନେ ଗ୍ରୁପ୍ ଆକ୍ଟିଭିଟିସ୍ କରିବାକୁ ଭଲ ପାଆନ୍ତି। ସେଥିପାଇଁ ପିଲାମାନଙ୍କୁ ସବୁବେଳେ ମାନେ କୋଅପରେସନ୍ ମନୋଭାବ ବୃଦ୍ଧି କରିବା ପାଇଁ ସେମାନଙ୍କୁ ସବୁବେଳେ ଗ୍ରୁପ୍ ଆକ୍ଟିଭିଟିସ୍ କରିବା ବା ଦଳଗତ ଖେଳ ଖେଳିବା ଆବଶ୍ୟକ। ଦେନ୍ 26 ନମ୍ବର କ୍ୱେଶ୍ଚନ୍, ବୌଦ୍ଧିକ ଲକ୍ଷ୍ୟର ଏକ ଉଦାହରଣ କ'ଣ? ଯେଉଁଟା ଆମର କଗ୍ନିଟିଭ୍ ଗୋଲ୍ର ଏକ ଉଦାହରଣ କେଉଁଟା ହେଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ସମସ୍ୟା ସମାଧାନ, ମାନେ ପ୍ରୋବ୍ଲେମ୍ ସଲଭିଂ। କଗ୍ନିଟିଭ୍ ମିନ୍ସ ତାଙ୍କର ବୁଝିପାରୁଥିବ, ମାନେ ମେଣ୍ଟାଲି ଯେଉଁଟା, ମାନେ କଗ୍ନିଟିଭ୍ ମିନ୍ସ ତାଙ୍କର ବୌଦ୍ଧିକ ବା ମେଣ୍ଟାଲି ଯେଉଁ ଡେଭଲପ୍ ପାଇଁ ହେଲା। ତାର ଉଦାହରଣ କେଉଁଟା ହେଉଛି ମେଣ୍ଟାଲ ଡେଭଲପମେଣ୍ଟ ପାଇଁ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ସମସ୍ୟା ସମାଧାନ, ଯେଉଁଟା ପ୍ରୋବ୍ଲେମ୍ ସଲଭିଂ କରିବା ଶିଖେଇବା। ତାଙ୍କର ମେଣ୍ଟାଲ ବା କଗ୍ନିଟିଭ୍ ଗୋଲ୍ଟା ଡେଭଲପ୍ ପାଇଁ ସବୁବେଳେ ତାଙ୍କୁ ସମସ୍ୟା ସମାଧାନମୂଳକ କାମ କରିବା ଶିଖେଇବା, ଯେଉଁଟା ପ୍ରୋବ୍ଲେମ୍ ସଲଭିଂ କରିବା ଶିଖେଇବା, ଯାହାଦ୍ୱାରା କି ସେମାନେ କଗ୍ନିଟିଭ୍ ଗୋଲ୍ର ଏକ ଉଦାହରଣ। ଦେନ୍ 27 ନମ୍ବର କ୍ୱେଶ୍ଚନ୍, ଯଦି କେନ୍ଦ୍ରରେ ଭିନ୍ନ ଭିନ୍ନ ବୟସର ପିଲା ଅଛନ୍ତି, ତେବେ ସେମାନଙ୍କୁ କିପରି ପରିଚାଳନା କରିବେ? ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ସେମାନଙ୍କୁ ଦୁଇଟି ଦଳରେ ବିଭକ୍ତ କରି ଅଲଗା ଅଲଗା କାର୍ଯ୍ୟ କରିବେ। ଯଦି ଗୋଟେ କ୍ଲାସରୁମ୍ ବା ଯଦି ଗୋଟେ କେନ୍ଦ୍ରରେ ଅଲଗା ଅଲଗା ବୟସର ପିଲା ଅଛନ୍ତି, ସେମାନଙ୍କୁ କ'ଣ କରିବେ ନା ଦୁଇଟି ଦଳରେ ବିଭକ୍ତ କରି ଅଲଗା ଅଲଗା କାର୍ଯ୍ୟ କରିବେ, କାର୍ଯ୍ୟ ଦେବା। ବୁଝିହେଲା? ଦେନ୍ 28 ନମ୍ବର କ୍ୱେଶ୍ଚନ୍, ପୂର୍ଣ୍ଣ ଦିବସ କେନ୍ଦ୍ର, ଯେଉଁଟା ଫୁଲ୍ ଡେ ସେଣ୍ଟରରେ ମଧ୍ୟାହ୍ନ ଭୋଜନ ପରେ ସାଧାରଣତଃ କ'ଣ କରାଯିବ? ମାନେ ପୂର୍ଣ୍ଣ ଦିବସ କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ ପରେ ପିଲାମାନଙ୍କୁ ବିଶ୍ରାମ ବା ଶୋଇବାକୁ ଦିଆଯିବା ଉଚିତ। ଦେନ୍ 29 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କ ଧ୍ୟାନ ଆକର୍ଷଣ ପାଇଁ ଶିକ୍ଷକ କ'ଣ ବ୍ୟବହାର କରିପାରିବେ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ପିଲାମାନଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ପିଲାମାନେ ସଙ୍ଗୀତ ଯନ୍ତ୍ର କିମ୍ବା କଣ୍ଢେଇ, ମାନେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ କିମ୍ବା କଣ୍ଢେଇକୁ ବ୍ୟବହାର କରିପାରିବେ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 30, ପାଠ୍ୟକ୍ରମ ଯୋଜନା କେଉଁ କଥା ଉପରେ ଆଧାରିତ ହେବା ଉଚିତ? ପାଠ୍ୟକ୍ରମ ଯୋଜନା କେଉଁ କଥା ଉପରେ ଆଧାରିତ ହେବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ପିଲାମାନଙ୍କ ଆବଶ୍ୟକତା, ଦକ୍ଷତା ଏବଂ ଆଗ୍ରହ ଉପରେ ପାଠ୍ୟକ୍ରମ ଯୋଜନା ଆଧାରିତ ହେବା ଉଚିତ। ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଣ୍ଡ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରନ୍ତୁ। Thank you.